କେନ୍ଦୁଝର, 23 ତାରିଖରେ 42 କରୋନା ପଜିଟିଭ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ 23 ତାରିଖ ସକାଳ 9ଟା ସୁଦ୍ଧା ଗତ 24 ଘଣ୍ଟା ମଧ୍ୟରେ 42 ଲୋକାଲ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆନନ୍ଦପୁର ବ୍ଲକ ପଞ୍ଚୁପଲରୁ 5, ଆନନ୍ଦପୁର ମ୍ୟୁନିସିପାଲିଟିରୁ 2, ବଡ଼ବିଲ ମ୍ୟୁନିସିପାଲିଟିରୁ 7, ଘସିପୁରା ବ୍ଲକ ଦରଡିପାଳରୁ 1, ଖାଡ଼ିଆମେଟାରୁ 2, ରାଧିକାଦେଇପୁରରୁ 1, ରାମଚନ୍ଦ୍ରପୁରରୁ 1, ଶୈଲଙ୍ଗରୁ 1, ହାଟଡିହି ବ୍ଲକ ଅକାରୁଆରୁ 1, ବାଲିବରେଇରୁ 4, ଜମ୍ଭୀରାରୁ 2, ମରେଗାଁରୁ 1, ଝୁମ୍ପୁରା ବ୍ଲକ ନହବେଡ଼ାରୁ 1, ଯୋଡ଼ା ମ୍ୟୁନିସିପାଲିଟିରୁ 2, କେନ୍ଦୁଝର ମ୍ୟୁନିସିପାଲିଟିରୁ 5, କେନ୍ଦୁଝର ସଦର ବ୍ଲକ ବୁଦାପଲସାରୁ 5, ଏସ୍ସିବି ମେଡ଼ିକାଲ କଲେଜ କଟକରୁ 1। ଆଜି ସୁଦ୍ଧା ଜିଲ୍ଲାରୁ 3548 କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 2979 ସୁସ୍ଥ ହେଲେଣି। 559 ଚିକିତ୍ସିତ ହେଉଥିବା ବେଳେ 10 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 4173 ଜଣଙ୍କର ଟେଷ୍ଟିଂ ହୋଇଛି। Bureau report, KD news Odia.